ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଅନେକ ମଠ ମନ୍ଦିର ବର୍ତ୍ତମାନ ଅଚଳ ଅବସ୍ଥା ସୃଷ୍ଟି ହେଲାଣି। ରାଜାରାଜୁଡ଼ା ସମୟରୁ ମିଳିଥିବା ମନ୍ଦିର ସମ୍ପତ୍ତିକୁ ଅନେକାଂଶ ସରକାରୀ ଖାତାକୁ ଚାଲିଗଲା ଓ ଅବଶିଷ୍ଟ ସମ୍ପତ୍ତି ଦେବୋତ୍ତର ବିଭାଗ ଓ ସ୍ଥାନୀୟ ପ୍ରଶାସନର ଉଦାସୀନତା ଯୋଗୁଁ ଏବେ ମନ୍ଦିର ସମ୍ପତ୍ତି ଦଲାଲ ଓ ଜବରଦଖଲକାରୀଙ୍କ ହାତରେ। ଏବେ ପରିସ୍ଥିତି ଏଭଳି ଯେ ପାରଳାଖେମୁଣ୍ଡିଠାରେ ଥିବା ମଠ ମନ୍ଦିରଗୁଡ଼ିକରେ ଦିଅଁମାନଙ୍କ ନୀତିଦିନିଆ କାର୍ଯ୍ୟକ୍ରମ ଓ ପରିଚାଳନା ହେବା କଷ୍ଟକର ବ୍ୟାପାର ହୋଇପଡ଼ିଛି।
ଦାସ, ପାରଳାଖେମୁଣ୍ଡି ଦେଉସାହି ଦେବୀ ମଠ। ବର୍ତ୍ତମାନ ପାରଳାଖେମୁଣ୍ଡିରେ ବହୁତ ପୂର୍ବର ରାଜାମାନେ ଧାର୍ମିକ ବିଚାରଧାରାର ଥିବାରୁ ସେମାନେ ଓ ତାଙ୍କର ପରିବାର ମାଧ୍ୟମରେ ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ସୀତାରାମ, ଚୈତନ୍ୟ ଇତ୍ୟାଦି ଦେବଦେବୀଙ୍କ ନାଁରେ ଜମିବାଡ଼ି ସହିତ ଅନେକ ସମ୍ପତ୍ତି ପ୍ରଦାନ କରିଥିଲେ। ସେ ସମୟରେ ସହରରେ ହୋଟେଲ, ଧର୍ମଶାଳା ଇତ୍ୟାଦି ନଥିଲା, ଲଜିଂ ନଥିଲା। ତେଣୁ ମଠ ମନ୍ଦିରର କାମ ଥିଲା ଏଇଠି ପିଲାମାନଙ୍କୁ ଫ୍ରିରେ ଖାଇବାକୁ ଦେବା, ଅତିଥି ଓ ବାହ୍ୟ ଆଗନ୍ତୁକ ବ୍ୟକ୍ତିମାନଙ୍କର ସତ୍କାର କରିବା ସହିତ ବିଦ୍ୟାର୍ଥୀମାନଙ୍କର ପାଠଶାଳା ଆଉ ସଂସ୍କୃତ ବେଦ ଅଧ୍ୟୟନ ଇତ୍ୟାଦିର ସୁବିଧା ଦୃଷ୍ଟିକୋଣରୁ ଭାରତୀୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ସେମାନଙ୍କର ଇଏ ଅବଦାନ ଥିଲା ଅତି ଉତ୍ତମ।
ମଠ ମନ୍ଦିର ଭରା ପୁରାତନ ସହର ପାରଳାଖେମୁଣ୍ଡି। କାହିଁ ରାଜାରାଜୁଡ଼ା ଅମଳରୁ ପାରଳାଖେମୁଣ୍ଡି ସହରର ଗଳି କନ୍ଦିରେ ଅନେକ ପୁରୁଣା ମଠ ମନ୍ଦିରଗୁଡ଼ିକ ରହିଛି। ଏହି ମଠ ମନ୍ଦିର ପରିଚାଳନା ପାଇଁ ପୂର୍ବରୁ ରାଜପରିବାର ତରଫରୁ ଶହ ଶହ ଏକର ଜମି ବିଭିନ୍ନ ଦେବାଦେବୀଙ୍କ ନାମରେ ମଠ ମନ୍ଦିରଗୁଡ଼ିକୁ ପ୍ରଦାନ କରାଯାଇଥିଲା। ହେଲେ ସିଲିଂ ଆକ୍ଟ ଅନୁସାରେ ପରବର୍ତ୍ତୀ ସମୟରେ ସବୁ ମଠ ମନ୍ଦିରର 60ରୁ 70% ଜମି ସରକାରୀ ଖାତାକୁ ଚାଲିଯାଇଛି। ତେବେ ଅବଶିଷ୍ଟ ଜମି ଉପରେ ବର୍ତ୍ତମାନ କିଛି ଦଲାଲ ଓ ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଘଟଣାଟି ସାମ୍ନାକୁ ଆସିଲା ପାରଳାଖେମୁଣ୍ଡି ସହରରେ ଥିବା ଦେଓମଠ ଏବଂ ଗୋପନୀ ସାହିରେ ଥିବା ପରିଛା ମଠର ସ୍ଥିତିକୁ ଅନୁଧ୍ୟାନ କରିବା ସମୟରେ। ବିଶ୍ୱ ହିନ୍ଦୁ ସଂଗଠନ ପକ୍ଷରୁ ଗୋଶାଳା ନିର୍ମାଣ ପାଇଁ ଦେଓମଠ ମହନ୍ତ ମଠର ଜମି ଦେବା ପାଇଁ ଅନୁମତି ଦେଇଥିଲେ। ଚିହ୍ନଟ ହୋଇଥିବା ଜମିକୁ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଯାଇ ଦେଖିବା ସମୟରେ ସେହି ଜମି ଉପରେ କିଛି ଜବରଦଖଲକାରୀଙ୍କ ଘର କରିଛନ୍ତି ଏବଂ କିଛି ଦଲାଲ ସେଠାରେ ପଥର ପୋତି ବିନା ରେଜିଷ୍ଟ୍ରେସନରେ ଗୋଟିଏ 50 ଟଙ୍କିଆ ଷ୍ଟାମ୍ପ ପେପରରେ କବ୍ଜା ପ୍ରସ୍ତୁତ କରି ଉକ୍ତ ଜମିକୁ କିଣାବିକା କରି ଲକ୍ଷ ଲକ୍ଷ ଟଙ୍କା କାରବାର କରିଥିବା ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଗୋପନୀ ସାହିର ପରିଛା ମଠ କଥା କହିବା, ତେବେ ପରିସ୍ଥିତି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖନ୍ତୁ, ମଠ ମନ୍ଦିରକୁ ରଜାମାନେ ଜମି ଯେଉଁ ପ୍ରଦାନ କରିଥିଲେ, ମନ୍ଦିରର ସୁରକ୍ଷା ଆଉ ଦାୟିତ୍ୱ ନେବା ପାଇଁ ସେ ଦିଆହେଇଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟ, କିଛି ଦଲାଲ ଏଇ ମନ୍ଦିର ଜମି ଗୁଡ଼ାକୁ ନେଇ କିଛି ଲୋକଙ୍କୁ ବିକ୍ରୟ କରି ହସ୍ତକ୍ଷେପ କରୁଛନ୍ତି। ଯଦି ଏଭଳି ଚାଲିବ, ତାହେଲେ ମଠ ମନ୍ଦିର ଚାଲିବ କିପରି? ଦେଖନ୍ତୁ, ବର୍ତ୍ତମାନ ଆମର ଜିଲ୍ଲାରେ ବହୁତ ମଠ ମନ୍ଦିର ମାନେ ବହୁତ ଅବହେଳିତ ଅବସ୍ଥା ରହୁଛି। କାହିଁକି ପରିଚାଳନା କରିବା ପାଇଁ ଅର୍ଥର ବହୁତ ଅଭାବ ପଡ଼ୁଛି। ଯଦି ଏଭଳି ଦଲାଲ ମାନେ ମଠ ମନ୍ଦିର ଜମି ଗୁଡ଼ା ବିକ୍ରି କରିବେ, ତାହେଲେ ମନ୍ଦିର ସଙ୍କଟରେ ରହିବ। ଆପଣମାନେ ଜାଣିଛନ୍ତି, ଗଜପତି ଜିଲ୍ଲା ବର୍ତ୍ତମାନ ହିନ୍ଦୁ ସଙ୍କଟରେ ରହିଛି। ଅନେକ ବ୍ଲକ ଆମର ଆମ ହିନ୍ଦୁର ମାନେ ଧର୍ମାନ୍ତରରେ ବହୁତ ଆମର ହିନ୍ଦୁମାନେ ପରିବର୍ତ୍ତନ ହେଇଛନ୍ତି। ଯଦି ଏଭଳି କାର୍ଯ୍ୟ ଆମର ଜିଲ୍ଲାରେ ଚାଲିବ, ମଠ ମନ୍ଦିର ସଙ୍କଟ ରହିବ, ତାହେଲେ ମଠ ପରିଚାଳନା କରିବା, ନୀତିକାନ୍ତି କରିବା ବହୁତ କଷ୍ଟ ହେବ।
ମନ୍ଦିରର ସର୍ବମୋଟ ସମ୍ପତ୍ତି ଥିଲା 196 ଏକର। ସିଲିଂ ଆକ୍ଟରେ ସରକାରୀ ଖାତାକୁ ଗଲା 148 ଏକର। ଅବଶିଷ୍ଟ ମନ୍ଦିର ନାମରେ ଥିବା 48 ଏକରରୁ ଦେବୋତ୍ତର ବିଭାଗର କୌଣସି ଅନୁମତି କିମ୍ବା କୌଣସି ବିଜ୍ଞପ୍ତି ନଥାଇ କୁର୍ଲୁଣ୍ଡା ଗ୍ରାମର ଭରତ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଟ୍ଟା ହୋଇ ତାହା ବି ତିନିଥର ବିକ୍ରି ଭଟ୍ଟା ହୋଇସାରିଲାଣି। ତେବେ ମନ୍ଦିରର ମର୍ଫତଦାର ଅଭିଯୋଗ ଆଣିଛନ୍ତି ଯେ 2016ରେ କିଛି ସରକାରୀ ଅଧିକାରୀ ଏବଂ କିଛି ଦଲାଲ ମିଶି ମନ୍ଦିରର ସ୍ଥାବର ସମ୍ପତ୍ତିକୁ ଦେବୋତ୍ତର ବିଭାଗର କୌଣସି ଅନୁମତି ନଥାଇ ନିଜ ନାମରେ କରିବା ସହ 16 ଏକର ଜମିକୁ ବିକ୍ରି କରିଛନ୍ତି। ଏନେଇ 2016 ମସିହାରୁ ଦୀର୍ଘ 9 ବର୍ଷ ହେଲାଣି ଅନେକ ଥର ଦେବୋତ୍ତର ବିଭାଗ ଏବଂ ଜିଲ୍ଲା ପ୍ରଶାସନର ନଜରକୁ ଆଣିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ସେପଟେ ବାକି ଜମିଗୁଡ଼ିକରେ ମଧ୍ୟ ଯେଉଁ ଲୋକମାନେ ଚାଷବାସ କରୁଛନ୍ତି, ସେମାନେ ମଧ୍ୟ ମନ୍ଦିର ପରିଚାଳନା ପାଇଁ କୌଣସି ପାଉଣା ଦେଉନାହାନ୍ତି, ଯାହାଫଳରେ ପ୍ରତିଦିନର ମନ୍ଦିର ନୀତିକାନ୍ତି ଚଳାଇବା କଷ୍ଟ ହୋଇପଡ଼ିଲାଣି।
96 ଏକର ଜମି ଥିଲା। ସିଲିଂ ଆକ୍ଟରେ 148 ଏକର ପଳେଇଗଲା। ଆଉ ରେଷ୍ଟ 48 ଏକର ଯେଉଁ ଥିଲା, ସେଇଟା 2016ରେ କେତେ ଦଲାଲ ଆଉ ସରକାରୀ ଅଫିସର ମିଶି 16 ଏକର ତାଙ୍କ ନାଁରେ ପଟ୍ଟା କରିଦେଲେ ଦଲାଲ ନାଁରେ, ଯେଉଁଟାକି ସେ 2-3 ହାତ ମଧ୍ୟ ତାଙ୍କେ ବିକାବିକି କରିଛନ୍ତି। ବର୍ତ୍ତମାନ ମନ୍ଦିରର ଯେତିକି ରେଷ୍ଟ ଅଛି, ସେଇଟା ମଧ୍ୟ ଟଙ୍କାଟେ ଦେଉନାହାନ୍ତି, ଜୋର ଜବରଦସ୍ତି କରି ମାଡ଼ି ବସୁଛନ୍ତି। ମୁଁ ଏ ବିଷୟରେ ଦେବୋତ୍ତର କମିଶନରଙ୍କ ଜଣେଇଥିଲି, ତାପରେ ପ୍ରଶାସନିକ ଇଏରେ ମଧ୍ୟ ମୁଁ ଜଣେଇଥିଲି, କିନ୍ତୁ କିଛି ସୁଫଳ ମିଳିନି।
ସହରର ଏହି ଦୁଇଟି ମନ୍ଦିର ନୁହେଁ, ଗଳିକନ୍ଦିରେ ରହିଥିବା ସମସ୍ତ ମନ୍ଦିରର ସ୍ଥିତି ଏକା, ଯାହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଆପତ୍ତି କରିବା ସହ ପ୍ରଶାସନ ଏହି ଦିଗରେ ହସ୍ତକ୍ଷେପ କରି ମନ୍ଦିରଗୁଡ଼ିକର ସୁରକ୍ଷା ଦୃଷ୍ଟିରେ ରଖି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କ କହିବା ହେଲା, ମଠ ମନ୍ଦିର କିମ୍ବା ଦେବୋତ୍ତର ବିଭାଗ ତରଫରୁ ଯେତେବେଳେ ବି କିଛି ଅଭିଯୋଗ ଆସେ, ତେବେ ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଏହି ଦୁଇ ମନ୍ଦିରର ଘଟଣା ସାମ୍ନାକୁ ଆସିବା ପରେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅଭିଯୋଗ ତ ଆମ ପାଖକୁ ଏବେ ରିସେଣ୍ଟଲି ଆସିଲା, ଆପଣମାନେ କହିଲେ, କିନ୍ତୁ ଆଗରୁ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା। ଦେବ ମଠ ଯେଉଁଟା ଆପଣ କହୁଥିଲେ, ତାର କିଛି ଜାଗା ମଧ୍ୟ କିଛି ଲୋକ ଏନକ୍ରୋଚ୍ କରିକି ଘର ଦ୍ୱାର କରିଛନ୍ତି। ତା ପାଇଁ ମଧ୍ୟ ଗତ କିଛି ଦିନ ତଳେ ଏଣ୍ଡାଓମେଣ୍ଟରୁ ମଧ୍ୟ ଲେଟର୍ ଆସିଥିଲା ଡିମାର୍କେସନ୍ କରିବା ପାଇଁ, ଯେହେତୁ ଗୋଟେ ଗୋଶାଳା ଅନ୍ୟାନ୍ୟ ଡେଭଲପମେଣ୍ଟ ହେବ ମନ୍ଦିରର, ସେଥିପାଇଁ ଜାଗା ନିରୂପଣ କରିବା ପାଇଁ ମଧ୍ୟ ଆମକୁ ଲେଟର୍ ଆସିଥିଲା। ତାକୁ ବେସ୍ କରିକି ଡିମାର୍କେସନ୍ କରିବା ପାଇଁ ତହସିଲଦାର ଯାଇଥିଲେ। ସେଠି ମଧ୍ୟ ଦେଖିବାକୁ ପାଇଲେ ଯେ କିଛି ଲୋକ ଜବରଦସ୍ତି ଘର କରିଛନ୍ତି ସେଠି। ତ ଆମେ ଡିମାର୍କେସନ୍ କଲା ପରେ ମଧ୍ୟ ତାକୁ ଚିହ୍ନଟ କରୁଛୁ ଏବଂ ଚେଷ୍ଟା କରୁଛୁ, ଯେଉଁମାନେ ଏମିତି ଆମର ମଠ ଲ୍ୟାଣ୍ଡରେ ଘର କରିଛନ୍ତି ତାଙ୍କୁ ଆମେ ହଟାଇବା ପାଇଁ ଚେଷ୍ଟା କରୁଛୁ। ଆପଣ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ଏମିତି କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏବଂ ମଠ ଲ୍ୟାଣ୍ଡରେ ଚର୍ଚ୍ଚ କିଛି ନିର୍ମାଣ ହୋଇଥିଲା, ଯେମିତି ଆମର ଲିଙ୍ଗିପୁର ହଉ କିମ୍ବା ଉପରଡ଼ା ହଉ, ତାକୁ ମଧ୍ୟ ଆମେ ଭାଙ୍ଗିଥିଲୁ ଗତ ମାସରେ ମଧ୍ୟ। ତ ଏଭଳି ଯଦି କିଛି ଆମ ନଜରକୁ ଆସିବ, ନିଶ୍ଚିତ ଭାବରେ ଆମେ ତାକୁ ଡେମୋଲିସନ୍ କରିବୁ। ଯେହେତୁ ମଠର ପ୍ରପର୍ଟି ଆମେ ଏଣ୍ଡୋମେଣ୍ଟ ଅଣ୍ଡରରେ ଆସୁଛି, ତାର ସୁରକ୍ଷା ଦେବା ଆମ ଦାୟିତ୍ୱ ରହୁଛି। ଯଦି କିଛି ଲୋକ ତାକୁ ନେଇ ପ୍ଲଟିଂ କରିବେ କିମ୍ବା ବେପାର କରିବେ, ତାକୁ ଆମେ ନିଶ୍ଚିତ ଭାବରେ ରୋକିବୁ ଏବଂ ଡେମୋଲିସନ୍ କଲା ପରେ ତାକୁ ନିଶ୍ଚିତ ଭାବରେ ହଟାଇବାକୁ ଚେଷ୍ଟା କରିବୁ।
ଦେବୋତ୍ତର ବିଭାଗ ମନ୍ଦିରଗୁଡ଼ିକର ପରିଚାଳନା ନିମନ୍ତେ ବିଭିନ୍ନ ଦେବାଦେବୀଙ୍କ ନାମରେ ଥିବା ଜମିଜମାକୁ ଲିଜ୍ ସୂତ୍ରରେ ପ୍ରଦାନ କରି ବାର୍ଷିକ ଦେୟ ମନ୍ଦିରକୁ ପୈଠ କରିବା ଇତ୍ୟାଦି କାର୍ଯ୍ୟକ୍ରମ ଦେବୋତ୍ତର ବିଭାଗ ଦାୟିତ୍ୱ ନେଇ ପରିଚାଳନା କରିବା କଥା। କିନ୍ତୁ ଗଜପତି ଜିଲ୍ଲାରେ ଜିଲ୍ଲା ଗଠନ ହେବା ପରଠୁ ଏହା ଦାୟିତ୍ୱ ନା ଜିଲ୍ଲା ପ୍ରଶାସନ ନା ଦେବୋତ୍ତର ବିଭାଗ କେହି ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ ଦଲାଲମାନେ ସକ୍ରିୟ ହୋଇ କିଛି ଭ୍ରଷ୍ଟ ଅଧିକାରୀଙ୍କୁ ହାତ ଗୁଞ୍ଜି ଦେଇ ନିଜ କଳା ସାମ୍ରାଜ୍ୟର ବିସ୍ତାର କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।